ଖବରକୁ ଉଷୁନା ପରେ ଏବେ ଅରୁଆର ପାଳି। ବିଜେଡି ଉଷୁନା ଚାଉଳ କଥା ଉଠାଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଥିବା ବେଳେ ବିଜେପି ଅରୁଆ ଚାଉଳ ପ୍ରସଙ୍ଗ ଉଠାଇ ବିଜେଡି ଉପରେ ବର୍ଷିଛି। ବିଜେପି କହିଛି, ଉଷୁନା ଚାଉଳ କେବଳ ପୂର୍ବ ଭାରତରେ ଖିଆଯାଏ, ଅଧିକ ଉଷୁନା ଚାଉଳ ସଂଗ୍ରହ କଲେ ତାହା ନଷ୍ଟ ହେବ। ସେପଟେ ବିଜେପିର ଅଭିଯୋଗ ଉପରେ ଜବାବ ରଖିଛି ବିଜେଡି। ଦଳ କହିଛି, ଯଦି ଚାଷୀଙ୍କ ଉତ୍ପାଦିତ ଚାଉଳ ନ ନେବେ, ଚାଉଳ କେଉଁଠି ବିକିବେ? ଅନ୍ୟପଟେ କଂଗ୍ରେସ କହିଛି, ବିଜେଡି ଓ ବିଜେପି ଚାଷୀଙ୍କୁ ବୋକା ବନାଉଛନ୍ତି।
ବିଜେଡିର ଉଷୁନା ଚାଉଳ ବନାମ ବିଜେପିର ଅରୁଆ ଚାଉଳ। ଚାଉଳ ପ୍ରସଙ୍ଗ ନେଇ ବିଜେଡି ଉପରେ ବର୍ଷିଛି ବିଜେପି। ଦଳ କହିଛି, ଓଡ଼ିଶାରେ ଚାଷୀମାନଙ୍କର ଅବସ୍ଥା ସମସ୍ତେ ଜାଣିଛନ୍ତି। ଲକ୍ଷ ଲକ୍ଷ ଚାଷୀ ମଣ୍ଡିରେ ଧାନ ଧରି ବସି ରହିଛନ୍ତି, କିନ୍ତୁ ସରକାର କଥା ହେଉନାହାନ୍ତି। ଓଡ଼ିଶାରେ ଚାଷୀଙ୍କୁ ଭ୍ରମିତ କରିବା ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ରାଜ୍ୟ ସରକାର। ଉଷୁନା ଚାଉଳ କେବଳ ପୂର୍ବ ଭାରତରେ ଖିଆଯାଏ, ଅଧିକ ଉଷୁନା ଚାଉଳ ସଂଗ୍ରହ କଲେ ତାହା ନଷ୍ଟ ହେବ। ଏଫସିଆଇ ଚିଠିରେ ଲେଖାଅଛି ଯେ ଯେତେ ଅରୁଆ ଚାଉଳ ରାଜ୍ୟ କରିବ ତାହା କିଣିବେ। ଏବେ ରାଜ୍ୟ ସରକାର ଉଷୁନା ଚାଉଳ କଥା ଏଥିପାଇଁ କହିଛନ୍ତି, କାରଣ ମିଲର ଲାଭବାନ ହେବେ। ଅରୁଆ ଚାଉଳ ଭାଙ୍ଗି ଯାଉଥିବାରୁ ମିଲରମାନେ ଚାହୁଁଛନ୍ତି ଉଷୁନା ଚାଉଳ ଏଫସିଆଇ ନେଉ। ଚିଠି ଡିସେମ୍ବର ମାସରୁ ପାଇଥିଲେ ମଧ୍ୟ ଏନେଇ ସାଧାରଣ ଜନତା କିମ୍ବା ମିଲରମାନଙ୍କୁ ଅବଗତ କରାଇନାହାନ୍ତି ସରକାର।
ମିଲର ମାନେ ଚାହାନ୍ତି ଯେ ଉଷୁନା କରିବେ ଏବଂ ରାଜ୍ୟ ସରକାର, ଆଶ୍ଚର୍ଯ୍ୟଜନକ କଥା, ଚାଷୀଙ୍କ ସ୍ୱାର୍ଥରେ ନ କହିକି ମିଲର ମାନଙ୍କ ସ୍ୱାର୍ଥରେ ଉଷୁନା ଚାଉଳ ଲାଗି କହୁଛନ୍ତି। ଏଥିରୁ ସିଧା ଜଣା ପଡୁଛି ଯେ ରାଜ୍ୟ ସରକାର ଚାଷୀଙ୍କ ସ୍ୱାର୍ଥରେ ନୁହଁ, ମିଲର ମାନଙ୍କ ସ୍ୱାର୍ଥରେ କାମ କରୁଛନ୍ତି।
ସେପଟେ ଜବାବ ରଖିଛି ବିଜେଡି। ବିଜେଡି କହିଛି, ଓଡ଼ିଶାର ଉତ୍ପାଦିତ ଚାଉଳ ବ୍ୟବହାର କରାଯିବା ଆବଶ୍ୟକ। ଉଦ୍ଦେଶ୍ୟ ହେଉଛି ଚାଷୀ ସୁବିଧା ପାଇବେ ଓ ଚାଷୀଙ୍କର ଆୟ ଦ୍ୱିଗୁଣିତ ହେବ। ଯଦି ଚାଷୀଙ୍କର ଉତ୍ପାଦିତ ଚାଉଳ ନ ନେବେ, ଚାଉଳ କେଉଁଠି ବିକିବେ? ଏମଏସପିକୁ ନେଇ ଚାଷୀ ଆନ୍ଦୋଳନ ତେଜୁଛି। ଯଦି ଉଷୁନା ଅରୁଆ ଚାଉଳ ହିସାବ କରାଯିବ, ତାହେଲେ ମାର୍କେଟ ଫ୍ରି ହୋଇଯିବ। ଅନ୍ୟପଟେ କଂଗ୍ରେସ ଉଭୟ ବିଜେପି ଓ ବିଜେଡିକୁ ଟାର୍ଗେଟ କରିଛି। କଂଗ୍ରେସ କହିଛି, ବିଜେଡି ଓ ବିଜେପି ଚାଷୀଙ୍କୁ ବୋକା ବନାଉଛନ୍ତି। ମଣ୍ଡିରେ ଅବ୍ୟବସ୍ଥା ରହିଛି, ମିଲର ମାଲେମାଲ ହେଉଛନ୍ତି। ରାଜ୍ୟ ସରକାରଙ୍କୁ ହଇରାଣ କରିବାକୁ ଏପରି କରାଯାଇଛି। କେନ୍ଦ୍ର ସରକାର ବାକି ଥିବା ସବସିଡି ପଇସା ଦେବା ସହ ସବୁ ଚାଉଳ ଉଠାନ୍ତୁ ବୋଲି ସେ ଦାବି କରିଛନ୍ତି।
ଓଡ଼ିଶାର ଉତ୍ପାଦିତ ଚାଉଳକୁ ହିଁ ବ୍ୟବହାର କରାଯିବ ଏବଂ ଚାଉଳ ଉତ୍ପାଦନ ଚାଷୀମାନେ କରୁଥିବା କାରଣରୁ ତାଙ୍କୁ ସହାୟତା ପ୍ରଦାନ କରାଯାଉଛି। ଉଦ୍ଦେଶ୍ୟ ହେଉଛି ଚାଷୀମାନେ ସହାୟକ ମୂଲ୍ୟ ପାଇବେ, ଯାହାଫଳରେ ଯାହା କେନ୍ଦ୍ର ସରକାର କହୁଛନ୍ତି ଆୟ ଦ୍ୱିଗୁଣିତ ହେବ। କିନ୍ତୁ ଇଏ ତ ବିରୋଧାଭାସ। ଯଦି ଓଡ଼ିଶାର ଚାଉଳ ନ ନେବେ ଏବଂ ଓଡ଼ିଶାର ଚାଷୀ ଉତ୍ପାଦନ କରିବା ସାମଗ୍ରୀକୁ କେଉଁଠି ବିକିବେନି?
ପ୍ରତିବର୍ଷ କେନ୍ଦ୍ର ସରକାର ଚାଉଳ ଉଷୁନା ଚାଉଳ ନିଅନ୍ତି, କିନ୍ତୁ ଏଥରେ ରାଜ୍ୟ ସରକାରଙ୍କୁ ହଇରାଣ କରିବା ପାଇଁ କେନ୍ଦ୍ର ସରକାର, ବିଜେପି ସରକାର ଏଇଭଳିଆ ନିଷ୍ପତ୍ତି ନେଉଛନ୍ତି। ଆମେ ତାଙ୍କୁ ନିନ୍ଦା କରୁଛୁ। ରାଜ୍ୟର ଯେଉଁଟା ବି ଉଷୁନା ଚାଉଳ ଅଛି, ସବୁ ଚାଉଳକୁ ଯେତେ 48 ଲକ୍ଷ ମେଟ୍ରିକ୍ ଟନ୍ ବାହାରିବ, ସମସ୍ତଙ୍କୁ କେନ୍ଦ୍ର ସରକାର ନେଉ।
ଚାଉଳକୁ ନେଇ ହଠାତ୍ ଦୁଇ ଦଳର ଦରଦ ସୃଷ୍ଟି କରିଛି ପ୍ରଶ୍ନବାଚୀ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ସରୋଜ ମଲ୍ଲିକ, MBC news.